କରୋନା କଟକଣା ପାଇଁ ବାହାରକୁ ବିକ୍ରି ପାଇଁ ଯାଇପାରୁନାହିଁ ପ୍ଲାଷ୍ଟିକ୍ ଜରି ଏବଂ କପଡ଼ା ତିଆରି ସାମଗ୍ରୀ। ଗୋଟିଏ ପଟେ ମନ୍ଦିର ମସଜିଦ୍ ସବୁ ବନ୍ଦ ହୋଇଯିବା ଯୋଗୁଁ ଠାକୁର ଠାକୁରାଣୀଙ୍କ ହାର ଲାଗିପାରୁନି। ଅନ୍ୟପଟେ ଲକଡାଉନ୍ ଏବଂ ସଟ୍ଡାଉନ୍ ପାଇଁ ବାହାରକୁ ବିକ୍ରି ପାଇଁ ଯାଇନପାରି ପଡ଼ି ରହିଛି। ଫଳରେ କାରିଗରମାନେ ଦୁର୍ଦ୍ଦିନରେ ରହିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ବାହାନଗା ବ୍ଲକ ସୁଠଙ୍ଗ ଗ୍ରାମରେ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ 16 ନମ୍ବର ଜାତୀୟ ରାଜପଥ କଡ଼ରେ ପଡ଼େ ଏହି ସୁଠଙ୍ଗ ଗ୍ରାମ। ଏହି ଗ୍ରାମର ମହିଳାମାନେ 2010 ମସିହାରେ ମା ବନଦୁର୍ଗା SHG group ଗଠନ କରି 25 ଜଣ ମହିଳା କାରିଗର ମେସିନ୍ ସାହାଯ୍ୟରେ ପତାକା, ଘାଗରା, ଚୁନୁରି, ବାହା ମୁକୁଟ, ଠାକୁର ଠାକୁରାଣୀଙ୍କ ନୂଳ, ଦୂଳ ଜରିରେ ତିଆରି ଫୁଲହାର, ଚାନ୍ଦୁଆ, ମୋତିହାର ଆଦି ତିଆରି କରି ଓଡ଼ିଶାର ବିଭିନ୍ନ ସ୍ଥାନ ଯଥା ପୁରୀ, ଭୁବନେଶ୍ୱର, ଖୋର୍ଦ୍ଧା, ସମ୍ବଲପୁର, ରାଉରକେଲା, ବାଲେଶ୍ୱର, ଭଦ୍ରକ ଏବଂ କଲିକତା ଭଳି ସ୍ଥାନକୁ ପଠାଇଥାନ୍ତି। ଅନ୍ୟପକ୍ଷରେ ବିଭିନ୍ନ ମନ୍ଦିରକୁ ଏହି ସାମଗ୍ରୀ ବିକ୍ରି କରିଥାନ୍ତି। ଏଥିରୁ ଏହି କାରିଗରମାନେ ବେଶ୍ ଦୁଇ ପଇସା ରୋଜଗାର କରିବା ସହିତ ପରିବାର ପ୍ରତିପୋଷଣ କରୁଥିଲେ। କିନ୍ତୁ କରୋନା କଟକଣା ଯୋଗୁଁ ମଠ, ମନ୍ଦିର, ବାହାଘର ଇତ୍ୟାଦି ବନ୍ଦ ହେବା ସହିତ ଗାଡ଼ି ମଟର ବନ୍ଦ ହେବା ପାଇଁ ଏ ସାମଗ୍ରୀଗୁଡ଼ିକ ବାହାରକୁ ଯାଇପାରୁନାହିଁ। ଏଥିଯୋଗୁଁ କାରିଗରମାନେ ବହୁତ ହଇରାଣ ହରକତ ହେଉଥିବା ଦେଖିବାକୁ ମିଳୁଛି। ତୁରନ୍ତ ସେମାନଙ୍କୁ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ଦାବି କରିଛନ୍ତି କାରିଗରମାନେ। ସୋରରୁ ଶ୍ରୀଲେଖା ସାହୁଙ୍କ ରିପୋର୍ଟ।